ଏତେ ସାହସ କାମ ନହେଲେ ଜଣେ କେମିତି କରିବ, ଆପଣ କହୁନାହାନ୍ତି? ଛୁଆଟାକୁ ଛାଡ଼ି ଦେଇକି ପଳେଇବ, ତା ପାଖକୁ ଆଉ କଣ୍ଟାକ୍ଟ କିଛି ବି ନାହିଁ।
ମ୍ୟାଡ଼ାମ, ଆପଣଙ୍କର ଆଜି 161 180 ବିଏନ୍ଏସ୍ଏସ୍ ରେ ଆପଣ ବୟାନ ରେକର୍ଡ ହେଲା। କଣ ସବୁ ବୟାନ ରେକର୍ଡ କଲେ ପୋଲିସ ଆଜି ଥାନାରେ?
ମୋ ପ୍ରତି ଯାହା ମେଣ୍ଟାଲ ହାରାସମେଣ୍ଟ ଆଉ କ୍ରୁଏଲିଟି ହେଇଛି, ସେ ଜିନିଷଟା ମୁଁ କହିଲି। ଆଉ ଛୁଆକୁ ଯୋଉ ଆବାଣ୍ଡନ କରିକି ହଜବେଣ୍ଡ ଛାଡ଼ିକି ଚାଲି ଯାଇଛନ୍ତି, ସେ ଜିନିଷଟା ବି କହିଲି, ସେଟା ରେକର୍ଡ କରିଛନ୍ତି।
ସାଟିସ୍ଫାଏଡ୍ ଅଛନ୍ତି ସେ ଏଫଆଇଆରରେ?
ନା, ଏଫଆଇଆରରେ ଆବାଣ୍ଡନ ଯୋଉ ହଜବେଣ୍ଡ ଯୋଉ କରିକି ଯାଇଛନ୍ତି, ସେ ଜିନିଷଟା ମେନସନ୍ ହେଇଛି, ବଟ୍ ତା ଲାଗି କିଛି ଧାରା ଏପର୍ଯ୍ୟନ୍ତ ଲାଗୁ ହେଇନି। ସେଟା ଧାରା ନିଶ୍ଚିତ ଲାଗୁ ହେବା କଥା। ପ୍ରଥମେ ଛୁଆ ପ୍ରତି କ୍ରୁଏଲିଟି ହେଇଛି।
24 ଘଣ୍ଟା ହେଲାଣି ମ୍ୟାଡ଼ାମ, ବନ୍ଧା ହଉନାହାନ୍ତି ଅଭିଯୁକ୍ତ।
ବ୍ୟବସ୍ଥା ବିଷୟରେ ତ ଆପଣ ଜାଣିଛନ୍ତି, ଜଣେ ଓଏସ୍ ଅଧିକାରୀ, ଆଉ କ'ଣ କହିପାରିବି? ଯାହାର ମୋରାଲ ଓବ୍ଲିଗେସନ୍ସ ହିଁ ନାହିଁ, ତାଙ୍କ ବିଷୟରେ ଅଧିକା କ'ଣ କହିବି?
ଚାପ ପକାଉଛନ୍ତି, ପ୍ରଭାବଶାଳୀ ବ୍ୟକ୍ତି ତାଙ୍କ ପଛରେ ଅଛନ୍ତି ନା ନିଜେ ସେ ଜଣେ ଓଏସ୍ ବୋଲି ବନ୍ଧା ହଉନାହାନ୍ତି?
ନିଜେ ଜଣେ ଓଏସ୍ ଅଫିସର, ତାଙ୍କ ଭାଇ ବି ଓପିଏସ୍ ଅଛନ୍ତି, ଆଡିସନାଲ ଏସ୍ପି ଅଛନ୍ତି ତାଙ୍କ ଭାଇ ବି। ଏତେ ସାହସ କାମ ନହେଲେ ଜଣେ କେମିତି କରିବ, ଆପଣ କହୁନାହାନ୍ତି? ଛୁଆଟାକୁ ଛାଡ଼ି ଦେଇକି ପଳେଇବ, ତା ପାଖକୁ ଆଉ କଣ୍ଟାକ୍ଟ କିଛି ବି ନାହିଁ।
କାହିଁକି ଏମିତି ହେଲା?
ମା ଆଉ ଭଉଣୀଙ୍କର ଷ୍ଟାର୍ଟିଂରୁ ପୋଜେସିଭନେସ୍ ଥିଲା ଯେ ମାନେ ତୋର ଛୁଆ ହେଇଯିବ, ତୁ କାଲି ସକାଳୁ ଅଲଗା ହେଇଯିବୁ, ତୋର ଫ୍ୟାମିଲି ଗୋଟେ ହେଇଯିବ, ତୁ ତୋ ଲାଇଫ୍ରେ ଖୁସି ରହିବୁ, ଏଇସବୁ ଜିନିଷ ଥିଲା। ରାତି ରାତି ମୋ ନଣନ୍ଦ ବି ହସ୍ପିଟାଲରେ ମୁଁ ଯେତେବେଳେ ଥିଲି, ସେ କଲ୍ ବି କଣ୍ଟିନ୍ୟୁ କରିଛି। ମୋ ନଣନ୍ଦ ମୋ ବାପାଙ୍କୁ କଲ୍ କରିକି, ଯେଉଁଦିନ ହଜବେଣ୍ଡ 10 ତାରିଖ ଦିନ ଆର୍ଲି ମର୍ଣ୍ଣିଂରୁ ହସ୍ପିଟାଲରୁ ପଳେଇଛନ୍ତି, ଯେଉଁ ଟାଇମ୍ରେ ମୁଁ ଶୋଇଥିଲି ଡ୍ୟୁ ଟୁ ମେଡ଼ିସିନ ଇଫେକ୍ଟ, ସେ ଟାଇମ୍ରେ ୱିଦାଉଟ୍ ଏନି କମ୍ୟୁନିକେସନ୍ ସେ ପଳେଇଛନ୍ତି ହସ୍ପିଟାଲରୁ। ସେଇଦିନ ବି ନଣନ୍ଦ ମୋ ହଜବେଣ୍ଡକୁ ରାତି ସାରା କଣ୍ଟିନ୍ୟୁ କଲ୍ କରିଛି। ଆଉ ସେଦିନ ସକାଳୁ ଆର୍ଲି ମର୍ଣ୍ଣିଂରୁ 6ଟା 10ରେ ସେ ମୋ ବାପାଙ୍କ ପାଖକୁ କଲ୍ କରିକି କହିଛି, ସେ ଅର୍ଚ୍ଚନା ନିଜକୁ, ଅର୍ଚ୍ଚନାକୁ କୁହନ୍ତୁ ମୋ ଭାଇକୁ ଛାଡ଼ିବ। ଫାର୍ଷ୍ଟ କ୍ୱେଶ୍ଚିନ୍ ତାର ସେଇଟା ଥିଲା, ଭାଇକୁ ମୋର ଛାଡ଼ିବ। ସେ ପୁଅଟା ଗୋଟେ ଜନ୍ମ କରିଛି ବୋଲି ନିଜକୁ କ'ଣ ଭାବିଛି? ପିଲା ଜନ୍ମ ହେବ ବୋଲି କ'ଣ ମୋ ଭାଇ ଆସିକି ହସ୍ପିଟାଲରେ ରହିବ? ମୋ ବାପା କହିଲେ କି ରୁହନ୍ତୁ, କ'ଣ ହେଇଛି ତ ମୁଁ ଜାଣିନି, ମୁଁ ହସ୍ପିଟାଲ ଯାଏ ଆଗ, ତାପରେ ଗଲା ପରେ ମୁଁ ଦେଖିବି। ମୋ ପ୍ୟାରେଣ୍ଟସ୍ ଆସିକି ହସ୍ପିଟାଲରେ ପହଞ୍ଚନ୍ତି, ସେତେବେଳେ ହଜବେଣ୍ଡ ଆଉ ହସ୍ପିଟାଲରେ ନାହାନ୍ତି। ସିଷ୍ଟର କହିବା କଥା, ସାର୍ କଣ୍ଟିନ୍ୟୁ ମ୍ୟାଡ଼ାମ୍ ଫୋନ୍ରେ କଥା ହେଉଥିଲେ, ରାତି ସାରା କଥା ହେଇଛନ୍ତି। ଆସିକି ବାହାରେ 5ଟା 40-45 ଆରାଉଣ୍ଡ କାର୍ ବାହାର କରିକି ସାର୍ ପଳେଇଛନ୍ତି। ତାପରେ ମୋ ନଣନ୍ଦର ମେସେଜେସ୍ ବି ମୋତେ ହ୍ୱାଟ୍ସଆପ୍ରେ ସବୁ ସେ ପଠେଇଛି, ଦେଖିଲି ମୁଁ ଉଠି ସାରିଲା ପରେ ଯେ ମାନେ ତୋତେ ମେନର୍ସ ଜଣା ନାହିଁ, ଗୋଟେ ୱିଡୋ ଓମେନ୍କୁ କେମିତି ହ୍ୟାଣ୍ଡେଲ୍ କରାହୁଏ ତୁ ଜାଣିନୁ, ତୁ ତୋ ପ୍ରେଗନେନ୍ସିକୁ ଇମ୍ପୋର୍ଟାନ୍ସ ଦେଲୁ, anyway congratulation for your baby, ଲାଷ୍ଟକୁ ସେ ଧାଡ଼ି ବି ଲେଖା ହେଇଛି। ଆଜି ପର୍ଯ୍ୟନ୍ତ ମୋ ନଣନ୍ଦ ବି ମୋ ଛୁଆକୁ ମୁହଁ ଦେଖିନି।
ଆପଣ କଣ ଚାହୁଁଛନ୍ତି ମ୍ୟାଡ଼ାମ ଏବେ? କଣ କୋଉ ପ୍ରକାର ଆକ୍ସନ ପୋଲିସ ନେବା କଥା ବର୍ତ୍ତମାନ?
ଦେଖନ୍ତୁ, ସିନିୟର ଓଏସ୍ ମାନେ ବି ତ ଏ ବିଷୟରେ ଜାଣିଛନ୍ତି। ଏଇଟାର ଗୋଟେ ପ୍ରପର ଇନଭେଷ୍ଟିଗେସନ ହଉ ଯେ ରିଜନ୍ କ'ଣ, କେବଳ ମା ଆଉ ଭଉଣୀ ସେମାନଙ୍କ ପୋଜେସିଭନେସ୍ ଲାଗି ଏଇ ଜିନିଷଟା ହେଇଛି। ଆଉ ତାଙ୍କ ମା ବି ମୋ କ୍ୟାରେକ୍ଟରକୁ ଯୋଉ ୱେରେ ଆସେସିନେଟ୍ କରିହେବ, ହୋଲ୍ ଆପାର୍ଟମେଣ୍ଟରେ ସେ ଗୋଟେ ପାଗଳଟା ଥିଲା, ତା ବାପା ଜବରଦସ୍ତି ବାହା କରିଦେଲା, ସେ କୁଆଡ଼େ କୁଆଡ଼େ ଚାଲିକି ପଳାଏ, ମୋ ପୁଅ ତାକୁ ଖୋଜିକି ଆଣେ, and all false fabricated story ଯାହା ହେଇପାରିବ ଗୋଟେ ଲେଡି ନାଁରେ, ମାନେ ଗୋଟେ ମହିଳା ନାଁରେ ଯାହା ହେଇପାରିବ, ସେ ସବୁ ଜିନିଷ କରିକି ତାଙ୍କ ଫ୍ରେଣ୍ଡ ସାର୍କିଲରେ ମୋ ହଜବେଣ୍ଡ ବି ଏ କ୍ରୁଏଲିଟି ଜିନିଷ ଗୁଡ଼ାକ ସବୁ କହିଛନ୍ତି, ଏମିତି ଏମିତି ହେଉଥିଲା। ଆରେ ଯଦି ହେଉଥିଲା ତମ ସହିତ, ମୁଁ ଆଜିକା ଡେଟ୍ରେ ପ୍ରଶ୍ନ ପଚାରୁଛି, ଯଦି ହେଉଥିଲା ସେ ଟାଇମ୍ରେ କାହିଁ ଛାଡ଼ିଲନି? ଛୁଆଟା ହେଲା ପରେ ଏତେ କାହିଁ ଇନସିକ୍ୟୁର ଫିଲ୍ ହେଇଗଲା? ହସ୍ପିଟାଲରେ ଛୁଆ ଜନ୍ମ ହେଇଛି, ସିଜରିଆନ୍ ଡେଲିଭରି ସ୍ତ୍ରୀ ହେଇଛି, ସେତେବେଳେ ଛାଡ଼ିକି ପଳେଇବ କ'ଣ ପାଇଁ?
ମ୍ୟାମ୍, ୱାନ୍ ଲାଇନରେ କଣ ଡିମାଣ୍ଡ ଆପଣଙ୍କର ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ପାଖରେ, ସରକାରଙ୍କ ପାଖରେ?
ମୁଁ ଚାହିଁବି ଏଇ ଜିନିଷର ପ୍ରପର ଇନଭେଷ୍ଟିଗେସନ ହଉ। ଏଇଦର ମା ଆଉ ଭଉଣୀ ହେଲେ ସେମାନେ ମୋତେ ଯୋଉ ହଜବେଣ୍ଡ ମୋତେ ଆଉ ମୋ ଛୁଆକୁ ଛାଡ଼ିଛନ୍ତି, ତାର ରିଜନ୍ କ'ଣ ମା ଆଉ ଭଉଣୀ ନା ଆ ପଛରେ ଆଉ କିଛି ରିଜନ୍ ଅଛି, any other extra marital affairs ଅଛି କି ଆଉ କିଛି ଗୋଟେ ଅଛି? ନହେଲେ ଜଣେ ନିଜ ଛୁଆଟାକୁ, ସ୍ତ୍ରୀକୁ ଛାଡ଼ିଦେଲା, ଠିକ୍ ଅଛି, ସ୍ତ୍ରୀ ତାକୁ ଭଲ ଲାଗିଲାନି, ସ୍ତ୍ରୀକୁ ଛାଡ଼ିଦେଲା, ଛୁଆଟାକୁ କେମିତି ଛାଡ଼ିଦେବ?
ଆପଣଙ୍କୁ କଣ ଲାଗୁଛି ଆ ପଛରେ ରିଜନ?
ମୁଁ ତ ଏପର୍ଯ୍ୟନ୍ତ ଜାଣିନି, ମୋ ପାଖରେ କୌଣସି ଜିନିଷର ପ୍ରୁଫ୍ ନାହିଁ, ମୁଁ କହିପାରିବିନି। ସେଥିପାଇଁ ଥାନାକୁ ବାଧ୍ୟ ହେଇକି 90 ଡେଜ୍ କମ୍ପ୍ଲିଟ୍ ହେବାକୁ ଥିଲା, ମୁଁ କହିଲି କି ନା ଆଉ ନୁହଁ, ବହୁତ ହେଇଗଲା ଅନ୍ୟାୟ, ଏବେ ତ ମୋତେ ଥାନାକୁ ଯାଇକି କମ୍ପ୍ଲେନ୍ ଦେବାକୁ ପଡ଼ିବ।
ଆପଣ କଣ ଚାହୁଁଛନ୍ତି? ଆପଣଙ୍କ ସ୍ୱାମୀ ଜେଲ ଯାଆନ୍ତୁ, ବନ୍ଧା ହୁଅନ୍ତୁ, ଏହା ଚାହୁଁଛନ୍ତି ନା କଣ?
ବନ୍ଧା ହେବା ତ ଗୋଟେ ସ୍ୱାମୀ ଗୋଟେ ସ୍ତ୍ରୀ କେବେ ଚାହିଁବନି ଯେ ମୋ ସ୍ୱାମୀ ବନ୍ଧା ହେଇକି ଯାଉ ବୋଲି। ଏଫଆଇଆର୍ ନେଇକି ମୁଁ ଆସିଥିଲି, କିନ୍ତୁ ହଁ, ପ୍ରଶାସନିକ ଅଧିକାରୀ ଯେହେତୁ ତାଙ୍କ ଏଗେନଷ୍ଟରେ କିଛି ଆକ୍ସନ୍ ହଉ। ଯଦି ଆକ୍ସନ୍ ନ ହେଲା ନା, ଆମେ ଲୋକଙ୍କର, ମୁଁ ବି ଜଣେ ସରକାରୀ ଅଫିସର, ଆମେ ଲୋକଙ୍କର, ଲୋକ ମୋ ପାଖକୁ ବି ଗ୍ରିଭାନ୍ସ ନେଇକି ଆସନ୍ତି କାମ ରିଲେଟେଡ୍ ଗ୍ରିଭାନ୍ସ, ଆମେ ଲୋକଙ୍କର ଶୁଣୁ। ଜଣେ ଯଦି ଇନହ୍ୟୁମାନ୍ କାମ କରିବ, ଯାହା ପାଖରେ ମୋରାଲ ଓବ୍ଲିଗେସନ୍ ନାହିଁ, 2 ଦିନର ଛୁଆର ଯିଏ ବାପା ହେଇପାରିଲାନି, ଆଉ ମୁଁ ତାକୁ କ'ଣ କହିବି? ସେ ଜଣେ, ଆପଣ ଭାବନ୍ତୁ, ସେ ଜଣେ କେମିତି ଗୋଟେ ଭଲ ଅଫିସର ହେଇପାରିବ? ଯାହା ପାଖରେ ମୋରାଲ ଓବ୍ଲିଗେସନ୍ସ ନାହିଁ, ସେ କ'ଣ କରିବ, ଆପଣ ଭାବୁନାହାନ୍ତି?
ଆପଣଙ୍କ ଡିଭୋର୍ସ କିଛି
ହଁ, ମୁଁ କରିନି। ମୋ ହଜବେଣ୍ଡ ଗଲ୍ଫ କ୍ଲବରେ ଆଫ୍ଟର 54 ଡେଜ୍ ହଜବେଣ୍ଡ ବହୁତ ଆମେ ରିକନସାଇଲ୍ ପାଇଁ ଚେଷ୍ଟା କଲୁ, ତାପରେ 54 ଡେଜ୍ ପରେ ହଜବେଣ୍ଡଙ୍କ ସହିତ ମୋର ଦେଖା ହେଇଥିଲା। ସେଇଠି ମୁଁ ଜାଣିବାକୁ ପାଇଲି, ତାଙ୍କ ଲୟର ମୋତେ କହିଲେ ଯେ ହି ହ୍ୟାଜ୍ ଫାଇଲ୍ଡ, ସେ ଫାଇଲ୍ କରିସାରିଛନ୍ତି ଡିଭୋର୍ସ ଫାଇଲ୍, ହସ୍ପିଟାଲରୁ ଯାଇକି ସେ ଡିଭୋର୍ସ ଫାଇଲ୍ କରିଛନ୍ତି। ଜବକି ମାନେ ଯେଉଁ ଟାଇମ୍ରେ ଆପଣ ନିଜେ ଭାବନ୍ତୁ, ପୋଷ୍ଟ ପ୍ରେଗନେନ୍ସିରେ ସ୍ତ୍ରୀର ଅବସ୍ଥା କେମିତି ଥାଏ, ସିଜରିଆନ୍ ଡେଲିଭରି, ଷ୍ଟିଚେସ୍, କଣ୍ଡିସନ୍ସ, ଛୁଆକୁ ନ ଦେଖିକି ଛୁଆକୁ ଛାଡ଼ିକି ଯାଇଛନ୍ତି, ଛାଡ଼ିକି ସ୍ୱାମୀ ଯାଉଛି ଡିଭୋର୍ସ ଫାଇଲ୍ କରିବା ପାଇଁ, ସ୍ତ୍ରୀ ଯେତେବେଳେ ମାନେ ହସ୍ପିଟାଲ ବେଡ଼୍ରେ, ତା ମାଇଣ୍ଡ ସେଟ୍ ସେତେବେଳେ ସେୟା ହେଇସାରିଲାଣି।
ଆପଣ ଡିଭୋର୍ସକୁ ଆକ୍ସେପ୍ଟ କରୁଛନ୍ତି?
ନା, ମୁଁ ତ ଡିଭୋର୍ସ ମୁଁ କାହିଁକି ଆକ୍ସେପ୍ଟ କରିବି? ଯଦି କରିବାର ଥାନ୍ତା, ମୁଁ ତ ମୋ ଆଡ଼ୁ ଆପ୍ଲାଏ କରିଥାନ୍ତି। କ୍ରୁଏଲିଟି ମୋ ସହିତ ହେଇଛି, ହାରାସମେଣ୍ଟ ମୋ ସହିତ ହେଇଛି, ମୁଁ କିନ୍ତୁ ମୋ ଆଡ଼ୁ ଆପ୍ଲାଏ କରିନି, କାହିଁକିନା ମୋ ଛୁଆ ପାଇଁ। ଛୁଆର ତ କିଛି ଭୁଲ ନଥିଲା। କିଛି ଗୋଟେ ମୋତେ ପ୍ରପର ଗ୍ରାଉଣ୍ଡ ଦିଅ, ରିଜନ୍ ଦିଅ। ନିଜର ଫଲ୍ସ ଫେବ୍ରିକେଟେଡ୍ ଷ୍ଟୋରି ବନାଅନି କି ମୋ ସ୍ତ୍ରୀ ସୁଇସାଇଡ୍ ଆଟେମ୍ପ୍ଟ କରୁଥିଲା, ମୋ ସ୍ତ୍ରୀ ମାରିଦେବ ବୋଲି ଧମକ ଦେଉଥିଲା, ମୋ ସ୍ତ୍ରୀ ମୋତେ କେବେ ଇଏ କରିଥିଲା, ମୋ ସ୍ତ୍ରୀ ଇଏ କରିଥିଲା। ଏଇଗୁଡ଼ାକ ରିଜନ୍ ନୁହଁ ନା ୟାର। ଗୋଟେ ପ୍ରପର ଗ୍ରାଉଣ୍ଡ ମୋତେ ଦିଅ, କେଉଁ ଗ୍ରାଉଣ୍ଡ ଲାଗି ତମେ ମୋତେ ଛାଡ଼ିବାକୁ ଚାହୁଁଛ।